ଜଙ୍ଗଲ ସେମାନଙ୍କର ସାଥୀ। ଜଙ୍ଗଲଜାତ ଦ୍ରବ୍ୟ ରୋଜଗାରର ମାଧ୍ୟମ। ମହୁଲ, କେନ୍ଦୁପତ୍ର ଭଳି ବର୍ଷାଦିନେ ଆଦିବାସୀଙ୍କୁ ରୋଜଗାର ଦେଉଛି ବାଉଁଶ କରଡ଼ି। ବିଶେଷ କରି କଳାହାଣ୍ଡି ଜିଲ୍ଲାର କର୍ଲାପାଟ ଓ ସାହାଜଖୋଲ ଅଞ୍ଚଳର ଆଦିବାସୀ ସମ୍ପ୍ରଦାୟ ଆଜି ବି ଏହି ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରୁଛନ୍ତି। ବାଉଁଶ କରଡ଼ି ଏମାନଙ୍କର ମୁଖ୍ୟ ଖାଦ୍ୟ ପାଲଟିଥିବା ବେଳେ ବିକ୍ରି କରି ଗୁଜୁରାଣ ମଧ୍ୟ ମେଣ୍ଟାଉଛନ୍ତି।
ଏମିତି ତ ଆଜ୍ଞା ଚଗି ଚଗି ଯିବୁନି ଆର୍ ଆନବୁନି, ଡାଲ ଗୁଚାତି ଯିବି କରି ଚଗି ଚଗି କୋଲିଆ ବିଲେ ବାଟେ। ବର୍ଷା ଦିନ ଆସିଲେ କରସି ଫୁଟସି ଲି ଆନି କରି କୋଟ କୋଟା କରି ବିକି ନେବୁ।
ମାସ ପରେ ତା କଡି ରବା ପତେ କଡି ବିକବୁ। କଡି ସରିଗଲା ବେଲେ କାଠ ପତର ସବୁ। ଗୋଟେ ଦିନ ତ ଯେସୁ ବେଲ ବୁଡ଼ା ପତେ ଡଗରେ ତ ଆନସୁ ଆର୍ କାଟସୁ ନା। କେନ୍ ବେଲେ 200 ଟଙ୍କା, କେନ୍ ବେଲେ 100 ଟଙ୍କା।
କୋକସରା ବ୍ଲକର ପ୍ରାୟ 50ରୁ ଉର୍ଦ୍ଧ୍ୱ ଗାଁ ଲୋକ ବର୍ଷାଦିନେ କରଡ଼ି ଉପରେ ନିର୍ଭର କରନ୍ତି। ପ୍ରଥମେ ଜଙ୍ଗଲରୁ ଗଜା ବାଉଁଶ ସଂଗ୍ରହ କରିବା ପରେ ଏହାକୁ ଶିଳରେ ବାଟି କରଡ଼ି ପ୍ରସ୍ତୁତ କରିଥାନ୍ତି। ଆଉ ଆଷାଢ଼, ଶ୍ରାବଣ ଓ ଭାଦ୍ରବ 3 ମାସରେ ଏହାକୁ ଖାଦ୍ୟ ରୂପେ ବ୍ୟବହାର କରନ୍ତି।
କରିଲ କନ୍ଦା ଭଏଁ କରି ଖାଉଛୁ। ଏଟା ପେନ୍ ମାରଲେ ତ କରଡି ଫୁଟବା ନି ହେଲେ ତ ନି ନେ ଯେ।
ଆମର ଏ ଅଞ୍ଚଳରେ କରଡ଼ିର ଚାହିଦା ବହୁତ ରହିବା କଥା ରହିଛି। ଆମେ ଯେନ୍ ଏଇଟା ଶ୍ରାବଣ ମାସ ଆରମ୍ଭ ହେଇଛି ଆଜ୍ଞା, ସେ ଟାଇମ୍ରୁ କରଡ଼ିର ଚାହିଦା ବହୁତ ରହିଛି, ଯେନ୍ଟାକି ଆପଣ ଦେଖିବେ ବେଲେ ହୋଟେଲ ବଜାରରେ ସବୁ ଜାଗାରେ ମିଳିପାରସି। ସେ ଖାଦ୍ୟ ଖାଇକରି ଲୋକମାନେ ବହୁତ ଖୁସି ଅନୁଭବ ବି କରସନ୍ ଯେ ପାହାଡ଼ରୁ ଯେନ୍ ଆଦିବାସୀମାନେ ଯେନ୍ ସଂଗ୍ରହ କରି କରି କରଡ଼ି ଆନସନ୍ ଆର୍ ତାଙ୍କେ ମାର୍କେଟରେ ଆଣିଲା ପରେ ଏତେ ତାର ଚାହିଦା ବଢ଼ସି ଯେ ସେଥିରେ ସେ ଆଦିବାସୀମାନେ ତାଙ୍କର ଜୀବିକା ବି ନିର୍ବାହ କରିପାରସନ୍। ତାଙ୍କ ଆମର ନୂଆଖାଇ ପର୍ବରେ ବି ତାଙ୍କେ ମାନେ ଆମର ନୂଆ ଜିନିଷ ବୋଲିକରି ଆମେ ତାଙ୍କେ ବ୍ୟବହାର କରସୁଁ ଆର୍ ନୂଆଖାଇ ପର୍ଯ୍ୟନ୍ତ କରଡ଼ିର ବ୍ୟବହାର କରାଯାଇଛି।
ଆଦିବାସୀ ଇଲାକାରେ ସାଧାରଣ ପରିବା ଭଳି କରଡ଼ି ମିଳିଥାଏ। ପର୍ବପର୍ବାଣୀରେ ଏହାର ବେଶ୍ ଚାହିଦା ରହିଥିବା ବେଳେ ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ଖାଦ୍ୟ ପାଲଟିଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।